ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ 5 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ। ସାପ କାମୁଡ଼ାରେ ମରିଯାଇଥିବା ପୁଅକୁ ଗୁଣିଆକୁ ଦେଖାଇ ବଞ୍ଚେଇବା ପାଇଁ ପୋଲିସଠାରୁ ଛଡ଼ାଇ ନେଲା ବାପା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଜି ଅପରାହ୍ନରେ ପିତାମଲ ଗ୍ରାମର ଜଗନ ଲିମାଙ୍କ 5 ବର୍ଷର ପୁଅକୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ପରିବାର ଲୋକେ ପୁଅକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ଘଟିଥିଲା।
ଘଟ ବୋଲେ ଏ ପିଲାଟା ଗାଁକୁ ଯାଇଥିଲା, ଆଜି ସକାଳୁ ଆସିଲା, ଘରେ ଖାଇଲା, ଖାଇକିରି ଶୋଇଥିଲା। ଶୋଇଲା, ଉଠିଲା କି କ'ଣ କି ହେଲେ ସାପ କାମୁଡ଼ି ଦେଲା ବୋଲିକିରି ବୋବାଳିଲା। ବୋବାଳିବାକୁ ତା ମା ଗଲା। ତା ମା ଯାଇକିରି ସାଙ୍ଗେ ସାଙ୍ଗେ ନେଇକିରି ଆସିଲୁ ମେଡ଼ିକାଲକୁ। ହେଲେ ପିଲାର ସେନ୍ସ ବି ଅଛି। ପିଲା କହୁଛି, ମୋତେ ଇଞ୍ଜେକ୍ସନ୍ ଦରକାର ନାହିଁ। ପିଲା କଥାବାର୍ତ୍ତା ହେଉଛି, ହେଲେ ବି ତାକୁ ବହୁତ ନାନା ପ୍ରକାର କରି ଇଞ୍ଜେକ୍ସନ୍ କଲେ। ଆମେ ମନା କଲୁ ନା। ହେଲେ ପିଲା ସେନ୍ସଲେସ୍ ହେଇଯାଇଛି। ତାଙ୍କେ କହିଲେ, ଡକ୍ଟର ଆସିକି ନାଇଁ, ପିଲା ମରିଗଲା ବୋଇଲେ। ମୁଁ କହିଲି, ପିଲାକୁ ଆମେ ନେଇଯାଉଛୁ ଆମେ, କାହିଁକିନା ଚେରମୂଳ ଔଷଧ ଟିକେ କରିବୁ, ଯଦି ବଞ୍ଚିଲେ ତ ବଞ୍ଚିଲା, ନାଇଁ ବୋଲେ ଫୋପାଡ଼ି ଦେବୁ ବୋଲି ଆମେ ଏବେ କହିଲୁ। ହେଲେ ବି ତାଙ୍କେ ଶୁଣୁନାହାନ୍ତି ଆଜ୍ଞା। ଏ ନୂଆ ପିଲାମାନେ, ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, କିଏ ଡକ୍ଟର ନାହିଁ, ନର୍ସ ନାହିଁ। ସେ ନୂଆ ପିଲାମାନେ ଥିଲେ, ସେ ନୂଆ ପିଲାମାନେ ସେ ଇଞ୍ଜେକ୍ସନ୍ ଗୁଡ଼ାକ ଦେଲେ। ହେଲେ ମୁଁ କହିଲି, ମୋ ପିଲାକୁ ନେଇଯିବି ବୋଲିକରି କହିଲି। ମୋ ପିଲାକୁ ନେଇଯିବି ଭାରି, ମୁଁ ଟିକେ ଏ ମେଡ଼ିକାଲ ଦେଖେଇବି ନା ପ୍ରାଇଭେଟରେ ମୁଁ ସେ ଲୋକକୁ ମୁଁ ଡକେଇବି, ଡକେଇକି ଦେଖେଇବି ଆଜ୍ଞା।
ଏହାକୁ ନେଇ ପରିବାର ଲୋକେ ପାଟିତୁଣ୍ଡ କରିବା ଯୋଗୁଁ ଡାକ୍ତରଖାନାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ମୃତ ଶିଶୁଟିକୁ ଘରକୁ ନେଇଯିବା ପାଇଁ ଜିଦ୍ ଧରିଥିଲେ। ଗୁଣିଆ ପାଖରେ ଝଡ଼ାଫୁଙ୍କା କଲେ ଶିଶୁଟି ବଞ୍ଚିଯିବ, ଏହି ବିଶ୍ୱାସରେ ଜବରଦସ୍ତି ମୃତ ଶିଶୁଟିକୁ ନେଇ ହସ୍ପିଟାଲରୁ ଚାଲିଯାଇଥିଲେ ପରିବାର ଲୋକେ। ତେବେ ପୋଲିସ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପରିବାର ଲୋକେ ତାଙ୍କ କଥା ଶୁଣି ନଥିଲେ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ସେ ସାପ କାମୁଡ଼ିଛି, ମାନେ ପୁରା ଗୋଟେ ପୁରା ସିରିୟସ୍ କଣ୍ଡିସନରେ ଆସିଛି। ତାକୁ ଗୋଟେ ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍, ମାନେ ଆଇଦର କ୍ରେଟ୍ ଅର୍ କୋବ୍ରା ତାକୁ କାମୁଡ଼ିଛି, ଯେଉଁଟାକି ନାଗ କି ନହେଲେ କ୍ରେଟ୍ କାମୁଡ଼ିଛି। ତାକୁ ଷ୍ଟାବିଲାଇଜ୍ କରିକି ସବୁ ଦିଆହେଇଛି। ତାକୁ ପ୍ରୋଗ୍ନୋସିସ୍ ତାକୁ ଏକ୍ସପ୍ଲେନ୍ କରିଦିଆହେଇଛି ତା ପ୍ୟାରେଣ୍ଟସକୁ, ଆଉ ତାକୁ ବି କୁହାହେଇଛି ଯେ ପେସେଣ୍ଟ କଣ୍ଡିସନ୍ ଭେରି ସିରିୟସ୍ ହେଇକରି।
ସାର୍, ସେ ଗୋଟେ ଅଭିଯୋଗ କରୁଛି, ଡାକ୍ତର ଦେଖିଲେ ନାହିଁ, ଖାଲି ନୂଆ ନର୍ସ।
ନାଇଁ, ନର୍ସ ଡାକ୍ତର ଆଡ଼ମିସନ୍ କରିଛନ୍ତି ଦେଖିକିରି କାଜୁଆଲିଟିରୁ ମୋତେ କଲ୍ ଦେଇଛନ୍ତି। ମୁଁ immediately within span of 15 minutes ମୁଁ I କେମ୍ ସେ ମାନେ ଫ୍ରମ୍ ମାନେ dining table, immediately attended within 10 to 15 minutes। ଆଉ ତାକୁ ସାଲାଇନ୍ ଫାଲାଇନ୍ ଦେଇକରି ତାକୁ ସବୁ ଅଲ୍ ସର୍ଟସ୍ ଅଫ୍ ଟ୍ରିଟମେଣ୍ଟ ତାକୁ ଦିଆହେଇଛି।
ମାନେ କୌଣସି ଅବହେଳା?
Question does not arise. ଅବହେଳାର question ଉଠୁନି ଆଜ୍ଞା।